ସାର୍ବଜନୀନ ହେଲା ସିସିଟିଭି ଫୁଟେଜ। କିଛି ସମୟ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ଏକଥାକୁ କହିଥିଲେ କି ସିସିଟିଭି ଫୁଟେଜକୁ ସାର୍ବଜନୀନ କରାଯିବ। ବୁଥ୍ ଭିତରେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ସିସିଟିଭି ଫୁଟେଜକୁ ସାର୍ବଜନୀନ କରାଯାଇଛି ଏବଂ ସାମ୍ନାକୁ ଆସିଛି ବୁଥ୍ ଭିତରର ଏହି ସିସିଟିଭି ଫୁଟେଜ, ଯାହାକୁ କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ସିସିଟିଭି ଫୁଟେଜକୁ ରିଲିଜ କରିଛନ୍ତି ଏବଂ ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କିଛି ସମୟ ପୂର୍ବରୁ ଯେଉଁ ପ୍ରେସମିଟ୍ କରିଥିଲେ ସେଥିରେ ଏକଥାକୁ ସେ ଉଲ୍ଲେଖ କରିଥିଲେ। ବିଜୁ ଜନତା ଦଳ ପ୍ରଶାନ୍ତ ଜଗଦେବଙ୍କର ଯେଉଁ ଲୋକପ୍ରିୟତା ରହିଛି ସେଥିରେ ଭୟଭୀତ ରହିଛି ଏବଂ ଏବେ ବୋଲଗଡ଼ କାଉରିପଟଣା ବୁଥରୁ ଆସିଥିଲା ଇଭିଏମ୍ ଭାଙ୍ଗିବାର ଘଟଣା, ଯାହାକୁ ନେଇକି ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଏହାକୁ ନେଇକି ବିଜେପି ସମର୍ଥକମାନେ ନାରାବାଜି କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଏହାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏବଂ ଆଜି ଏ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁ ଆଧାରରେ ପ୍ରଶାନ୍ତ ଜଗଦେବକୁ ଗିରଫ କରାଯାଇଛି। କିଛି ସମୟ ପୂର୍ବରୁ ସିସିଟିଭି ଫୁଟେଜକୁ ଅପରାଜିତା ଷଡ଼ଙ୍ଗୀ ସାର୍ବଜନୀନ କରିଛନ୍ତି ଏବଂ ଏଥିରେ ଆପଣ ଦେଖୁଛନ୍ତି କି ପ୍ରଶାନ୍ତ ଜଗଦେବ ପ୍ରଥମେ ଲୋକସଭା କ୍ଷେତ୍ରରେ ଆସି ଭୋଟ ଦେଉଛନ୍ତି ଏବଂ ଅଭିଯୋଗ ଥିଲା କି ବିଧାନସଭା କ୍ଷେତ୍ରକୁ ଭୋଟ ଦେବା ପାଇଁ ଯିବା ବେଳକୁ ସେ ସମୟରେ ଇଭିଏମ୍ଟିକୁ ଭାଙ୍ଗିଥିଲେ ଏବଂ ପ୍ରିଜାଇଡିଂ ଅଫିସର ଯିଏ ଥିଲେ ବା ଯିଏ ପୋଲିଂ ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ଅଭିଯୋଗ ଥିଲା। ଏବଂ ପ୍ରଶାନ୍ତ ଜଗଦେବଙ୍କ ଏହି ଘଟଣା ପରେ ତାଙ୍କୁ ବିଳମ୍ବିତ ରାତିରେ ଶନିବାର ଗିରଫ କରିଥିଲା ପୁଲିସ ଏବଂ ତାଙ୍କୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରିଥିଲେ ପ୍ରଶାନ୍ତଙ୍କର ପତ୍ନୀ। ଏହି ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା ବୁଥ୍ ଭିତରେ ଏବଂ ତାପରେ ବିଳମ୍ବିତ ରାତିରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା, ପ୍ରଶାନ୍ତ ଜଗଦେବକୁ ଗିରଫ କରିଥିଲା। କିନ୍ତୁ ଏହି ସିସିଟିଭି ଫୁଟେଜ ଯାହାକୁ ଅପରାଜିତା ଷଡ଼ଙ୍ଗୀ ରିଲିଜ କରିଛନ୍ତି, ସେଇଥିରେ ଆପଣ ଦେଖିପାରୁଛନ୍ତି କି କିଭଳି ଭାବେ ବଚସା ହେଉଛି କୌଣସି କଥାକୁ ନେଇ, କୌଣସି ଘଟଣାକୁ ନେଇକି, ଯାହାପରେ ପୁରା ଘଟଣା ଘଟିଛି। ଦେବାଶିଷ, ଆମେ ଦେଖାଉଛୁ କି ଯୋଉଠି ପ୍ରଶାନ୍ତ ଜଗଦେବ ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ଭାଙ୍ଗୁଥିବା ନେଇ ଅଭିଯୋଗ ବି ରହୁଛି, କିନ୍ତୁ ଫୁଟେଜ ତ ଆମେ ଦର୍ଶକଙ୍କୁ ଦେଖାଉଛୁ, ସିସିଟିଭି ଫୁଟେଜରେ ବାସ୍ତବରେ କ'ଣ ରହିଛି ଏବଂ କ'ଣ ଜଣାପଡୁଛି ଫୁଟେଜରୁ?
ଉପରେ ଗୋଟେ ଅଭିଯୋଗ ରହିଥିଲା, ଯେତେବେଳେ 25 ତାରିଖ ମତଦାନ ଗ୍ରହଣ କରାଯାଉଥିଲା ଏବଂ ସେଇ ସମୟରେ ଯେତେବେଳେ ପ୍ରଶାନ୍ତ ଜଗଦେବ ବିଧାୟକ ପ୍ରାର୍ଥୀ ଏବଂ ସେଠାରେ ଯାଇଥିଲେ ଭୋଟ ଦବାକୁ 114 ବୁଥ ନମ୍ବର ଏବଂ କାଉଁରୀପାଟଣା ଅଞ୍ଚଳର। ତେଣୁ ନିଶ୍ଚିତ ରୂପରେ ତାକୁ ନେଇ ତାର ପରବର୍ତ୍ତୀ ସମୟରେ କିଛି ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଅଭିଯୋଗ ଆସିଥିଲା ଯେ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଛନ୍ତି ବା ବିଧାନସଭା ଇଭିଏମ୍ କ୍ୟାବିନେଟ ଭାଙ୍ଗିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାର ପରଦିନ ଘୋଷଣା କରାଯାଇଥିଲା ପୋଲିସ ପକ୍ଷରୁ ଯେ ତାଙ୍କୁ ଗିରଫ କରାଯାଇଛି, ଯେହେତୁ ସେ ଇଭିଏମ୍ ଭାଙ୍ଗିଛନ୍ତି। ତାର ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି ଇଭିଏମ୍ ବକ୍ସ ଭାଙ୍ଗିଛନ୍ତି ଏବଂ ଏହାକୁ ନେଇ ସରକାର ଏବଂ ବିରୋଧୀ ମଧ୍ୟରେ ପ୍ରେସମିଟରେ ତୁଆକୁ ତୁଆ ପ୍ରେସମିଟ୍ ହୋଇଥିଲା ଏବଂ ବକ୍ତବ୍ୟ ଦିଆ ନିଆ ହୋଇଥିଲା। ତେଣୁ ନିଶ୍ଚିତ ରୂପେ ତାର ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସମିଟ୍ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ ପ୍ରଶାନ୍ତ ଜଗଦେବ କୌଣସି ଭୁଲ କରିନାହାନ୍ତି ବା ଇଭିଏମ୍ କ୍ୟାବିନେଟ ଭାଙ୍ଗି ନାହାନ୍ତି। ତାର ପରବର୍ତ୍ତୀ ସମୟରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ କିଛି ସମୟ ମଧ୍ୟରେ ଏକ ସିସିଟିଭି ଫୁଟେଜ, ଯାହାକି ବୁଥ ଭିତର ସିସିଟିଭି ଫୁଟେଜ ଜାରି କରାଯିବ ଏବଂ ସେଥିରେ ଏକ ରକମ ସ୍ପଷ୍ଟ ହୋଇଯିବ ପ୍ରଶାନ୍ତ ଜଗଦେବ।
କିନ୍ତୁ ଦେବାଶିଷ, କ'ଣ ଦେଖିବାକୁ ମିଳୁଛି ଏ ସିସିଟିଭି ଫୁଟେଜରେ? ଏଥିସହିତ ଅପରାଜିତା ଷଡ଼ଙ୍ଗୀ ଏ ସିସିଟିଭି କୁ ରିଲିଜ କରିବା ସହିତ କ'ଣ ଆଭିମୁଖ୍ୟ ୟା ପଛରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଯଦି ସିସିଟିଭି ଫୁଟେଜ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀକୁ ଆମେ ଆକଳନ କରିବା, ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଯୋଉଭଳି ଭାବରେ କହିଥିଲେ କୌଣସି ପ୍ରକାର ଭୁଲ ନଥିଲା ବା କୌଣସି ପ୍ରକାର ହାତ ନଥିଲା ପ୍ରଶାନ୍ତ ଜଗଦେବଙ୍କର ଯେତେବେଳେ ଇଭିଏମ୍ ବକ୍ସ ଭଙ୍ଗା ଯାଇଛି। ଏବଂ ଯଦି ଦେଖିବା ସିସିଟିଭି ଫୁଟେଜ ମଧ୍ୟ ଦେଖିବା, ସିସିଟିଭି ଫୁଟେଜରେ ମଧ୍ୟ ପ୍ରଶାନ୍ତ ଜଗଦେବ ଯେତେବେଳେ ବୁଥ ଭିତରକୁ ପଶୁଛନ୍ତି ସେଇ ସମୟରେ କିଛି ବ୍ୟକ୍ତିଙ୍କ ସହିତ ତାଙ୍କର ବଚସା ହେଉଛି ଏବଂ ଯୁକ୍ତିତର୍କ ମଧ୍ୟ ହେଉଛି, ବାକ୍ୟ ବିନିମୟ ମଧ୍ୟ ହୋଇଛି। ଏବଂ ଯୋଉଭଳି ଭାବରେ କୁହାଯାଉଥିଲା ଯେ ବିଜେଡି କର୍ମୀ ଏବଂ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ତାହା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଜଗଦେବ ଲୋକସଭାର ଯାହାକି ରହିଛି କ୍ୟାବିନେଟ ରହିଛି ବା ଇଭିଏମ୍ ରହିଛି, ଇଭିଏମ୍ କୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ମତଦାନ କରିଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ଯୋଉଭଳି ଭାବେ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ ପ୍ରିଜାଇଡିଂ ଅଫିସର ବା ପୋଲିଂ ଅଫିସରଙ୍କ ସହିତ ସେ କିଛି ଆଲୋଚନା କରୁଛନ୍ତି। ତାର ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିଧାନସଭା ବ୍ୟାଲଟ ବକ୍ସ ପାଖକୁ ଯାଉଛନ୍ତି ସେଇ ସମୟରେ କିଛି ଶବ୍ଦ ଶୁଭାଯାଉଛି, ସେଇ ଶବ୍ଦ ଶୁଭାଯାଉଛି ଏବଂ ଯାହାକି ଆମ ପାଖରେ ସୂଚନା ରହିଛି ସେଇ ସମୟ ମଧ୍ୟରେ ଯେ ଇଭିଏମ ବକ୍ସ ଯାହାକି ରହିଛି, ବିଧାନସଭାର ଇଭିଏମ ବକ୍ସ ପଡି ଯାଇଥିବାର ସୂଚନା ରହିଛି। ତେଣୁ ନିଶ୍ଚିତ ରୂପରେ ଯୋଉ କଥା କୁହାଯାଉଥିଲା ଯେ ପ୍ରଶାନ୍ତ ଜଗଦେବ ହିଁ ଇଭିଏମ ବକ୍ସ ଭାଙ୍ଗିଛନ୍ତି, ତାହା ଏଥିରୁ ପ୍ରତୀୟମାନ ହେଉନାହିଁ। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ରୂପେ ଆମେ କହିପାରିବା ନାହିଁ ଯେ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଜଗଦେବ ତାଙ୍କର ପରବର୍ତ୍ତୀ କେଉଁ କାର୍ଯ୍ୟକ୍ରମ ରହିଛି, ସେ ଇଭିଏମ ବକ୍ସ ପାଖକୁ ଯାଇନାହାନ୍ତି। ଏ କଥା ସ୍ପଷ୍ଟ ହେଉଛି ସତ, କିନ୍ତୁ ପରବର୍ତ୍ତୀ ସମୟର ଯୋଉ ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇନି ବା ଯାହା ଅପରାଜିତା ଷଡଙ୍ଗୀ
ନିହାତି, ଏବଂ ଇଏ ଆଉ ଟିକେ କ୍ଲାରିଟିର ଆବଶ୍ୟକତା ମଧ୍ୟ ରହୁଛି ଦେବାଶିଷ, ଏବଂ ଯାହାକୁ ନେଇକି ଆଜି ପ୍ରେସମିଟ୍ ମଧ୍ୟ କରିଥିଲେ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବଙ୍କ ସପକ୍ଷରେ।
ହଁ, ନିଶ୍ଚିତ ରୂପେ।
ସେପଟେ ୟା ପରେ ପରେ ଦେଖିଲୁ ସସ୍ମିତ ପାତ୍ର ମଧ୍ୟ ଆସିଥିଲେ ଏବଂ କିଭଳି ଭାବେ ୟାକୁ କାଉଣ୍ଟର କରିଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼େଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।